ନୀଳ ଜଳରାଶିରେ ବିଦେଶୀ ପକ୍ଷୀ। ଚିଲିକା ପରେ ହୀରାକୁଦ ସାଜିଛି ଆକର୍ଷଣ। ପକ୍ଷୀଙ୍କ କାକଳିରେ ଫାଟି ପଡୁଛି ବିସ୍ତୀର୍ଣ୍ଣ ଜଳରାଶି। ଖୋଲା ଆକାଶ ଆଉ ସ୍ୱପ୍ନର ସହର ଯେମିତି ମିଳିଯାଇଛି। ହୀରାକୁଦ ଜଳଭଣ୍ଡାରରେ ଏବେ ଏମିତି ଆକର୍ଷଣୀୟ ଦୃଶ୍ୟ ଦେଖଣାହାରୀଙ୍କୁ ଘଡ଼ିଏ ଅଟକି ରହିବାକୁ ବାଧ୍ୟ କରୁଛି। ଏବର୍ଷ ଶୀତ ବିଳମ୍ବରେ ଆସିଥିବାରୁ ବିଦେଶୀ ପକ୍ଷୀ ଡେରିରେ ଆସିଛନ୍ତି। ଥଣ୍ଡା ରହିବା ପର୍ଯ୍ୟନ୍ତ ରହିବେ, କିନ୍ତୁ ସମସ୍ତଙ୍କୁ ଆକର୍ଷିତ କରୁଥିବା ଏହି ବିଦେଶୀ ପକ୍ଷୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି।
ବର୍ତ୍ତମାନ ହୀରାକୁଦ ରିଜର୍ଭରକୁ କ୍ରେଷ୍ଟେଡ୍ ଗ୍ରିବ୍ସ ଆଉ ଗଲ୍ ଜାତୀୟ ପକ୍ଷୀ ଆସୁଛନ୍ତି। ଏ ବର୍ଷ ଟିକେ ଆମର ମନସୁନ୍ ଲେଟ୍ରେ ଯେହେତୁ ଆସିଥିଲା, ତ ଶୀତ ବି ଲେଟ୍ରେ ହେଇଛି, ତ ସେଥିପାଇଁ ଆମର ପକ୍ଷୀ ଟିକେ ଆସିବା ଆରମ୍ଭ କରିଲେଣି, କିନ୍ତୁ ଟିକେ ଡେରି ହେବ।
ଚଳିତ ବର୍ଷ ଏପର୍ଯ୍ୟନ୍ତ whistling duck, lesser whistling duck, pochard, shoveling, tern, geese ଓ କୁଟ୍ ଆଦି 5ରୁ 7 ପ୍ରଜାତିର ପକ୍ଷୀ ପଶ୍ଚିମ ଏସିଆ, ମଲଡିଭ୍ସ, ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା ଆଦି ଦେଶରୁ ଆସିଛନ୍ତି। ଏମାନଙ୍କୁ ଦେଖିବାକୁ ଦୂର ଦୂରାନ୍ତରରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ସୁରକ୍ଷିତ ସ୍ଥାନ ଭାବେ ହୀରାକୁଦକୁ ବିଦେଶୀ ପକ୍ଷୀ ବାଛୁଥିବା ବେଳେ ଏମାନଙ୍କ ଉପଯୁକ୍ତ ସୁରକ୍ଷା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ହୀରାକୁଦ ନଦୀବନ୍ଧର ଯେଉଁ ଅଛି, ତାର ପରିସୀମା ବହୁତ ବ୍ୟାପକ ପରିସୀମା। ଆଉ ଆଜି ଡେଟ୍ରେ କେବଳ ଭାରତର ନୁହେଁ, ବିଦେଶରୁ ଅଷ୍ଟ୍ରେଲିଆ, ୟୁରୋପର ପକ୍ଷୀମାନେ, ବିଦେଶୀ ପକ୍ଷୀମାନେ ଆସନ୍ତି। ଏଇଟା ତାଙ୍କ ପାଇଁ ଉପକୃତ ସମୟ। ଆଉ ଯେପରି ସୁରକ୍ଷା ୱାଇଲ୍ଡ ଲାଇଫ୍ ଦେବା କଥା, ସେତିକି ସୁରକ୍ଷା ଦେଉନି। ରାଇଟ୍ ଡାଇକ୍, ଲେଫ୍ଟ ଡାଇକ୍ରେ ଯେଉଁ ଅଛି, ସେମାନେ ଶିକାରୀମାନେ ମଧ୍ୟ ଏଇ ସମୟକୁ ଜଗିଥାନ୍ତି। ସେମାନେ ଶିକାର କରିବା, ବିଦେଶୀ ପକ୍ଷୀର ଶିକାର କରିବା ପାଇଁ। ତାକୁ ରୋକିବା ପାଇଁ ଆହୁରି ବ୍ୟାପକ କଡ଼ା ସୁରକ୍ଷା କରିବା କଥା, ହେଲେ ପକ୍ଷୀମାନେ ସୁରକ୍ଷିତ ରହିପାରିବେ।
କାରଣ ଶିକାରୀଙ୍କ ଉପରେ ନଜର ନ ରହିଲେ ବିଦେଶୀ ପକ୍ଷୀଙ୍କ ପ୍ରତି ବିପଦ ଦେଖାଦେବ।
କିଚିମିଚି ଶବ୍ଦରେ ହୀରାକୁଦ ଡ୍ୟାମ୍ ଏବେ ଉଠୁଛି ପଡ଼ୁଛି, କିନ୍ତୁ ସେମାନଙ୍କ ସୁରକ୍ଷା ପାଇଁ ସବୁବେଳେ ପ୍ରଶ୍ନ ହୋଇ ଉଠୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।